ଭୋଲ୍ଟେଜ ସମସ୍ୟା ଯୋଗୁଁ ଚାଷୀ କଲେ ପ୍ରତିବାଦ। ଦୀର୍ଘ ଦିନରୁ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ବିଭିନ୍ନ ଅଞ୍ଚଳରେ ଲୋ ଭୋଲ୍ଟେଜ ସମସ୍ୟା ଦେଖାଦେଇଛି। ଫଳରେ ଲୋକଙ୍କର ବିଭିନ୍ନ ସମସ୍ୟା ଉପୁଜୁଥିବା ବେଳେ ଏହି ସମସ୍ୟା ଚାଷୀଙ୍କ ଉପରେ ସିଧାସଳଖ ପଡ଼ିଛି। ଲୋ ଭୋଲ୍ଟେଜ ସମସ୍ୟା ଯୋଗୁଁ ଚାଷ ଜମିରେ ପାଣି ଦେଇପାରୁନଥିବା ବେଳେ ଚାଷ ନଷ୍ଟ ହୋଇଯାଉଥିବା ଅଭିଯୋଗ କଲେ ଚାଷୀ।
ମୁଁ ଅନିମେଷ କୁମାର ମଣ୍ଡଳ, ମୋହନ DNK ଗାଁର। ମୁଁ ଗୋଟେ 7 ଏକର ମକା ଲଗାଉଛି। ହେଲେ ଆଜି ଭୋଲ୍ଟେଜ ନାହିଁ, ଗୋଟେ ଫୁଟା ମଧ୍ୟ ପାଣି ଉଠୁନାହିଁ। ଆମେ ଗତ ବର୍ଷ କହିଥିଲା ପାଣି ଜାନୁଆରୀ ମାସ ଭିତରେ ହେଇଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ ଲାଇନ୍ କମ୍ପ୍ଲିଟ୍ ନାହିଁ। କାଲି ପଚାରିଲି, ନାଇଁ, ମାର୍ଚ୍ଚ ମାସ ଭିତରେ ହେଇଯିବ। ହେଲେ ତ ଆମେ ଚାଷୀ କାଲି ଏଇଠି ଆସିକରି ଆମର ଏଇ ବ୍ଲକ୍ ଅଫିସ୍ କି କେଉଁଠି ହେଲେ ଆମ ଟିକେ ସେ ଋଣ ଦେନା ହେଇକିରି ସେ ଲୋକମାନଙ୍କ ପାଖରୁ ପଇସା ଆଣିକିରି ଲଗାଇଲି। ମାତ୍ର ଏବେ ଯଦି ମକା ନ ହେବ, ଆମର ମକା ଆଣ୍ଠୁଏ ହେଲା, ଏବେ ଯଦି ପାଣି ନ ଦେଇପାରିବି, ଗୋଟେ ମକା ମଧ୍ୟ ହେବ ନାହିଁ। ହେଲେ ଲାଷ୍ଟରେ ଆମ କ'ଣ କରିବାର ଅଛି? ଆମେ ଆତ୍ମହତ୍ୟା କରିବାର ଅଛି। କିନ୍ତୁ ଆମ ଏଇ ସରକାର ପଇସା ଦେଉଛି, ମାତ୍ର କାମ କରୁନାହାନ୍ତି। କିନ୍ତୁ ଲାଇନ୍ ଡିପାର୍ଟମେଣ୍ଟ ମଧ୍ୟ ଇଏ ଆମର ଧ୍ୟାନ ଦିଅନ୍ତୁ ନାହିଁ, ଧ୍ୟାନ ଦିଅନ୍ତୁ ନାହିଁ। ମାତ୍ର ଯଦି ଗୋଟେ ସପ୍ତାହ ଭିତରେ ଯଦି ଲାଇନ୍ କମ୍ପ୍ଲିଟ୍ ନ ହେବ, ଆମେ ଚାଷୀ, ଆମର ଯେତେ ଏଇଠି ୟୁନିୟନ୍ ଅଛି ଚାଷୀର, ଆମେ ଆସନ୍ତା ସପ୍ତାହରେ ପୁରା ଆମ ଏରିଆର ଲାଇନ୍ କଟ୍ କରିକି ବସିଥିବି। କେଉଁଠି ଗୋଟେ ଭାଲ୍ଭ ଚାଲିବ ନାହିଁ। ଆମେ ସେତିକି କହୁଛି, ସରକାର ଆମର ଦାବି ଗୋଟେ ସପ୍ତାହ ଭିତରେ ଯଦି ପୂରଣ କରିବ ତ କରିବ, ନହେଲେ ଆସନ୍ତା ସପ୍ତାହ ଭିତରେ ପୁରା ଏରିଆ ଆମର ଲାଇନ୍ କଟ୍ ହେଇକରି ରହିଥିବ। ଏତିକି କହିକି ମୁଁ।
ଆଜି ଚାରିଗୋଟି ପଞ୍ଚାୟତର ଯଥା ମୋହଣ୍ଡ, ଦେବାଗାଁ, ଛେଳିଡଙ୍ଗରି ଏବଂ କଚରାପାରାର ହଜାର ହଜାର ଚାଷୀ ରାଇଘର ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ଘେରି ପ୍ରତିବାଦ କରିଥିଲେ। ପରେ ବିଦ୍ୟୁତ ବିଭାଗର ଯନ୍ତ୍ରୀଙ୍କ ସମେତ ଉପରସ୍ଥ କର୍ମଚାରୀ ପହଞ୍ଚି ଚାଷୀଙ୍କ ସମସ୍ୟା ବୁଝିବା ସହିତ 7 ଦିନ ଭିତରେ ସମସ୍ୟାର ସମାଧାନ କରାଯିବାର ପ୍ରତିଶ୍ରୁତି ଦେବା ପରେ ଚାଷୀମାନେ ଆନ୍ଦୋଳନରୁ ଓହରିଥିଲେ।
ରାଇଘରର ତ ଏଇଟା ଗୋଟେ ଦୀର୍ଘ ଦିନର ସମସ୍ୟା ଅଛି। ଆମେ ତା ପାଇଁ ବହୁତ ଗୁଡ଼ା ପ୍ରୋଜେକ୍ଟ ଦିଆହେଇଛି ଆଉ ଯୁଦ୍ଧକାଳୀନ ଭିତ୍ତିରେ ବି କାମ ଚାଲିଛି। ଆଉ ସେମିତି ନାହିଁ ଯେ ସରକାର ଆ ପ୍ରତି ଧ୍ୟାନ ଦେଇନାହାନ୍ତି। ଆର ମାନେ ଆର ବର୍ଷଠୁ ଲଗାତାର ମାନେ ୱାର୍କଆଉଟ୍ କିମ୍ବା ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଛି। ଆପଣମାନେ ଦେଖିପାରିବେ, ଡୁମୁରିମୁଣ୍ଡା ହଉ, ଯୋଡ଼ିଗାଁ ହଉ, ଆପଣ ଗୋଲାରେ ତିନିଟା PSS ଦିଆହେଇଛି ଆଉ ଯେଉଁଟାକି ତାର ଏଣ୍ଡିଂ ଷ୍ଟେଜ୍ରେ ବି ଅଛି। ଆମେ ଯେଉଁ କାମକୁ 2 ବର୍ଷ କିମ୍ବା 4 ବର୍ଷ ଲାଗିବା କଥା, ତାକୁ ୱାନ୍ ଇୟର୍ ଭିତରେ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଯେହେତୁ ଲୋ ଭୋଲ୍ଟେଜ୍ ସମସ୍ୟାକୁ ତାର ଗୋଟିଏ ପରମାନେଣ୍ଟ ସଲ୍ୟୁସନ୍ ହେଉଛି ତାର PSS। ଆମର ନୂଆ ନୂଆ PSS ହେଲେ ହିଁ ଯାଇକି ସମାଧାନ ହେବ, କାହିଁକିନା ରାଇଘରଟା ଗୋଟେ ଚାଷୀ ପ୍ରୋନ୍ ଏରିଆ, ଲୋ ମାନେ ଆପଣ ସିଜନରେ ହିଁ ସେ ହେଉଛି। ତା ପାଇଁ ପ୍ରୟାସ ଚାଲିଛି। ଆମେ ଚାହୁଁଥିଲୁ ଯେତେ ଶୀଘ୍ର ପାରିବୁ କରିପାରିବୁ। ବହୁତ ଗୁଡ଼ାଏ ସମସ୍ୟା ରହିଛି, ବଟ୍ ଏବେ ବି ଚେଷ୍ଟା ଚାଲିଛି କେତେ ଶୀଘ୍ର ହେଇପାରିବ, ମାସେ ହଉ, 2 ମାସ ହଉ, ଆମେ ତାକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରୁଛୁ।
ସାର୍, ଆଜି ଯେଉଁ କ'ଣ ପ୍ରତିଶ୍ରୁତି ଦେଲେ ଯେ ସେମାନେ ଧାରଣାରୁ ହଟିଥିଲେ?
ପ୍ରତିଶ୍ରୁତି ସେମାନେ ତ ମାଗୁଥିଲେ ମାନେ ଆଜି ହିଁ ତାର ସମାଧାନ କରନ୍ତୁ। ଆଉ ସମାଧାନ ଆଜି ତ ହେବା ସମ୍ଭବପର ନୁହଁ। ଯେତେ ଶୀଘ୍ର ପାରିବୁ ଆମେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ଉପର ଅଫିସରେ ବି କଥା ହେବୁ, କେମିତି ତାର ସମାଧାନ ହେଇପାରିବ।
ସାର୍, ଆଉ ଗୋଟେ ଅଭିଯୋଗ ଆଣିଥିଲେ ଯେ ଯେଉଁ
ସେମିତି କୌଣସି ଆମ ପାଖରେ ଲିଖିତ ଅଭିଯୋଗ ନାହିଁ। ଆଉ ସରକାର ନିୟମ ଅନୁସାରେ କାହାକୁ ପଇସା ବି କୌଣସି କାମ ପାଇଁ ଦେବା ଦରକାର ନାହିଁ। ଯଦି ଯାହା ନିୟମ ମୁତାବକ ଅଛି, ସେଇ ନିୟମ ମୁତାବକ ହିଁ କାମ କରିବା। ସମସ୍ତଙ୍କୁ ମୋର ବି ଗୋଟେ ସଜେସନ୍ ରହିବ, ଜନସାଧାରଣଙ୍କୁ ବି ସେୟା ରିକ୍ୱେଷ୍ଟ ରହିବ ଯେ କୌଣସି ଜାଗାରେ କୌଣସି ପଇସା ବି ଦେବେ ନାହିଁ।
ରାୟଗଡ଼ରୁ ମାମନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।